ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ନଡିଆ ଖିରି ବା ନଡିଆ ରାବିଡି। ଏହି ଖିରି ବା ରାବିଡି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ନଡିଆ ଖିରିର ବା ନଡିଆ ରାବିଡ଼ିର ରେସିପି। ନଡିଆ ଖିରି ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଢ଼େଇଟେ ବସାଇ ନେଇଛି। କଢ଼େଇରେ ଦେଇଦେଉଛି ଗୋଟେ ଚାମଚ ଗୁଆ ଘିଅ। ଘିଅ ମେଲ୍ଟ ହେଇଗଲା ପରେ ଏଥିରେ ଆମେ 6ରୁ 7ଟି କାଜୁ ନେଇଛେ, ସେ କାଜୁକୁ ଆମେ ଭାଜି ନେବା। କାଜୁ ଭାଜି ହେଇଗଲାଣି। ବର୍ତ୍ତମାନ କାଜୁକୁ ଆମେ ଗୋଟେ ଗିନାକୁ ବାହାର କରିନେବା। ସେଇ ଘିଅରେ ଆମେ ଏଠି ଦେଇଦେବା 1 ଲିଟର କ୍ଷୀର। କ୍ଷୀରକୁ ବର୍ତ୍ତମାନ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏମିତିକା ମଝିରେ ମଝିରେ ଗୋଳଉଥିବା। କ୍ଷୀର ଆମର ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। 10 ମିନିଟ୍ କ୍ଷୀର ଫୁଟିବା ପରେ ଏଥିରେ ଆମେ ଆଡ଼୍ କରିଦେବା 1 କପ୍ କୋରା ନଡ଼ିଆ। ନଡ଼ିଆକୁ ମୁଁ ଭଲ ଭାବରେ କୋରି ନେଇଛି। ଏଇ ନଡ଼ିଆ କୋରାକୁ ଏଥିରେ ଆଡ଼୍ କରିଦେବା ଏବଂ ଭଲ ଭାବରେ ନଡ଼ିଆକୁ ସିଝିବାକୁ ଦେବା କ୍ଷୀରରେ। ନଡ଼ିଆ ଏବଂ କ୍ଷୀର ସିଝିକି ଯେମିତି ବହଳିଆ ହେଇଯିବ, ସେଇପରିକା ଆମେ ଏହାକୁ କୁକ୍ କରିବା। ଏଇ କ୍ଷୀରକୁ ଆମେ ଗୁଡ଼ରେ ପ୍ରସ୍ତୁତ କରିବା। ଆପଣ ଯଦି ଚିନିରେ ପ୍ରସ୍ତୁତ କରୁଛନ୍ତି, ତେବେ ଏବେ ଆଡ଼୍ କରିପାରିବେ। କିଛି ସମୟ ନଡ଼ିଆ ଏବଂ କ୍ଷୀର ଭଲ ଭାବରେ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା। ଏଇଠି ଆଡ଼୍ କରିଦେବା 3 ବଡ଼ ଚାମଚ ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ର ଦେଇଦେବା। ଆପଣ ଚାହିଁଲେ କଣ୍ଡେନ୍ସ ମିଲ୍କ ମଧ୍ୟ ଦେଇପାରିବେ। ଭଲ ଭାବେ ମିଶାଇଦେବା ଏବଂ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ ହେବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବା। ଏଇଠି ଆପଣ ଦେଖିପାରୁଛନ୍ତି, କ୍ଷୀର ଏବଂ ନଡ଼ିଆ ଭଲ ଭାବରେ ଫୁଟିକି ବହଳିଆ ହେଇଗଲାଣି। କ୍ଷୀର ବଢ଼ିଆ ଭାବରେ ସିଝିକି ଏକଦମ ବଢ଼ିଆ ହେଇଯାଇଛି। ନଡ଼ିଆ ମଧ୍ୟ ଭଲ ଭାବରେ ସିଝି ଯାଇଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। କ୍ଷୀରି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ 2ଟା ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ସେ ଗୁଜୁରାତି ଗୁଣ୍ଡକୁ ଦେଇଦେବା ଏବଂ ଆମେ ଯେଉଁ କାଜୁକୁ ଭାଜିକି ରଖିଥିଲେ, ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ସେଇ ଭଜା କାଜୁକୁ ମଧ୍ୟ ଏଥିରେ ପକାଇଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଯେହେତୁ ଆମେ କ୍ଷୀରିକୁ ଗୁଡ଼ରେ ପ୍ରସ୍ତୁତ କରିବା, ତେଣୁକରି ଆକୁ ଟିକେ ଥଣ୍ଡା କରିବା। ଥଣ୍ଡା କରିସାରିଲା ପରେ ଗୁଡ଼ ଆଡ଼୍ କରିବା। ନଚେତ୍ ଗରମ ଗରମ କ୍ଷୀରିରେ ଯଦି ଆମେ ଗୁଡ଼ ଆଡ଼୍ କରିଦେବା, ତେବେ କ୍ଷୀରଟା ଛିଡ଼ିଯିବ। ଆପଣ ଏଠି ଦେଖିପାରୁଛନ୍ତି, କ୍ଷୀରି ଆମର ଥଣ୍ଡା ହେଇସାରିଛି ଏବଂ ବହୁତ ହି ବହଳିଆ ହେଇଯାଇଛି, ଏକଦମ ଲଚ୍ଛା ରାବିଡ଼ି ପରି ଦେଖାଯାଉଛି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଗୁଡ଼। ମୁଁ ଏଠି ଗୁଡ଼ର ସିରପ୍ ବନେଇ ନେଇଛି ବା ଗୁଡ଼ରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୁଡ଼ ଅଠାଳିଆ ହେବା ପର୍ଯ୍ୟନ୍ତ ଫୁଟେଇ ନେଇଛି। ତାପରେ ତାକୁ ଛାଣିକି ଥଣ୍ଡା କରି ନେଇଛି। ଏମିତିକା ଗୁଡ଼ ସିରପ୍ ଦେବା ଦ୍ୱାରା କ୍ଷୀରି ଜମା ବି ଛିଡ଼ି ନଥାଏ ବା କ୍ଷୀରର ଯେକୌଣସି ଆଇଟମ୍ ଆମର ପ୍ରସ୍ତୁତ କରୁଛନ୍ତି, ସେ ଜମା ବି ଛିଡ଼ି ନଥାଏ। 2 ଚାମଚ ଦେଇକି ଭଲ ଭାବରେ ମିଶାଇ ଦେଉଛି। ଆପଣ ନିଜର ମିଠା ଖାଇବା ଟେଷ୍ଟ ଅନୁସାରେ ଗୁଡ଼ କିମ୍ବା ଚିନିକୁ କମ୍ ବେଶୀ କରିପାରିବେ। ଭଲ ଭାବେ ଗୋଳେଇ ସାରିଲା ପରେ କ୍ଷୀରି ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ବା ଏଇ ନଡିଆ ଖିରି ବା ନଡିଆ ରାବିଡ଼ିକୁ ଆମେ ସର୍ଭ କରିବା। ଏହି ନଡିଆ ଖିରି ବା ନଡିଆ ରାବିଡ଼ିକୁ ଥଣ୍ଡା ଥଣ୍ଡା ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏମିତିକା ଖିରି ପ୍ରସ୍ତୁତ କରି ଭୋଗ ମଧ୍ୟ ଲଗାଇ ପାରିବେ। ତେବେ ଏଇଠି ନଡିଆ ଖିରି ବା ନଡିଆ ରାବିଡ଼ି ତ ଆମର ପ୍ରସ୍ତୁତ ହେଇଯାଇଛି। ଏହା ଉପରେ କିଛି ଆମେ ଡ୍ରାଏ ଫ୍ରୁଟ୍ସକୁ ଗାର୍ନିସିଂ କରିଦେବା, ତାକି ଖିରି ଆମର ଦେଖିବାକୁ ବହୁତ ସୁନ୍ଦର ଲାଗିବ ଏବଂ ଖାଇବାକୁ ଏକଦମ ସୁପର ଟେଷ୍ଟି। ଥରେ ବନେଇଲେ ହିଁ ଜାଣିପାରିବେ। ନିଶ୍ଚିତ ଏହି ରେସିପିକୁ ଘରେ ବନାନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୋର ପୁରା ବିଶ୍ୱାସ, ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।